ବାଧ୍ୟ ହେବ ସେ ନାରୀ ତୁମ ପାଖକୁ ଆସିବା ପାଇଁ। ତ୍ରୀଂ ତ୍ରୀଂ ତ୍ରୀଂ, କେବଳ ଏଇ ତିନୋଟି ଶବ୍ଦ ତିନିଥର ପଢ଼ି ପରିସ୍ରା କରିଦିଅନ୍ତୁ, ତାପରେ ଦେଖିବେ ଚମତ୍କାର। ଯେଉଁ ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କୁ ଭାव ଦେଉନାହିଁ, ସେ ନିଜେ ଆସିବ ଆପଣଙ୍କ ପାଖକୁ, ଦିନ ରାତି ଆପଣଙ୍କୁ ଫୋନ୍ କରିବ। କିଛି ମୁହୂର୍ତ୍ତ ମଧ୍ୟରେ ଆପଣ ନିଜ ପସନ୍ଦର ସେହି ବିବାହିତା ସ୍ତ୍ରୀ ବା ଝିଅଠାରୁ ନିଜର ମନ ମୁତାବକ କାମ ମଧ୍ୟ ହାସଲ କରିପାରିବେ। ଆଜି ଏ ବିଧିଟିକୁ ନିହାତି ଭାବରେ କରି ଦେଖନ୍ତୁ, ଦେଖିବେ 100% ଆପଣଙ୍କୁ ରେଜଲ୍ଟ ମିଳିବ। ଏ ଏମିତିକା ଶକ୍ତିଶାଳୀ ଉପାୟ ଯେ ମାତ୍ର 24 ଘଣ୍ଟା ମଧ୍ୟରେ କାମ କରାଇଦିଏ। ତେବେ ଆପଣ ଯଦି ଅନେକ ପ୍ରକାର ବଶୀକରଣ କରି କରି ଥକିଗଲେଣି, କିନ୍ତୁ ସଫଳ ହୋଇପାରୁନାହାନ୍ତି, ଝିଅ ପଟେଇ ପାରୁନାହାନ୍ତି, ତେବେ ଏଇ ଉପାୟଟିକୁ ପ୍ରୟୋଗ କରିଦିଅନ୍ତୁ। ଏଇ ଉପାୟଟିକୁ ଆପଣ ଯେକୌଣସି ବାରରେ କରିପାରିବେ। ତେବେ ଏଇ ଉପାୟ କରିବା ପାଇଁ ହେଲେ ଆପଣଙ୍କୁ ଯେକୌଣସି ଏକ ସୁନସାନ ଜାଗା ଯିବାକୁ ପଡ଼ିବ। ସେଠାକୁ ଗଲା ପରେ ଆପଣ ଖଣ୍ଡେ ସାଧା କାଗଜ ଉପରେ ପ୍ରଥମେ ସେହି ସ୍ତ୍ରୀ ବା ଝିଅଟିର ନାଁକୁ ଲେଖିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୀତା, ଆପଣ ଏଠାରେ ଲେଖିଦେବେ ରୀତା, ତା ତଳେ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ଏତିକି ଲେଖି ସାରିଲା ପରେ ଆପଣ ସେହି ତିନୋଟି ଶବ୍ଦ ଲେଖିଦେବେ, ତ୍ରୀଂ ତ୍ରୀଂ ତ୍ରୀଂ। ବର୍ତ୍ତମାନ ଆପଣ କ'ଣ କରିବେ, ଆକୁ ମାଟି ଉପରେ ରଖିବେ ଆଉ ତାପରେ 2ରୁ 3 ମିନିଟ୍ ପୁରା ଧ୍ୟାନର ସହ ଆପଣ ରୀତା ବିଷୟରେ ମନେ ମନେ ଭାବିବେ। ଆଉ ତାପରେ ଆପଣ ତ୍ରୀଂ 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 ଏଇ ତିନୋଟି ଶବ୍ଦ ତିନିଥର ଉଚ୍ଚାରଣ କରିବେ। ଆଉ ତିନିଥର ଉଚ୍ଚାରଣ କରିସାରିବା ପରେ ତୁରନ୍ତ ଆପଣ ଏ କାଗଜ ଉପରେ ପରିସ୍ରା କରିଦେବେ। ବସ୍ ଏତିକି କରନ୍ତୁ। ଆଉ ତାପରେ ନିଜ ଘରକୁ ଆପଣ ଚୁପଚାପ ଫେରି ଆସିବେ। ବାଟରେ ଫେରିବା ବେଳେ ନା ପଛକୁ ବୁଲି ଚାହିଁବେ, ନା କାହା ସହିତ କୌଣସି ପ୍ରକାର କଥା ହେବେ। ଏତିକି କରନ୍ତୁ, 24 ଘଣ୍ଟା ମଧ୍ୟରେ ରୀତା ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ। ତେବେ ମନେ ରଖନ୍ତୁ, ଏହି ଉପାୟଟିକୁ ଆପଣ କେବଳ ଦିନ 3ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।